ବରମୁଣ୍ଡା ପଡ଼ିଆରେ ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହୋଇଯାଉଛି ମତ୍ସ୍ୟ ପ୍ରାଣୀ ସମ୍ପଦ। ଆଉ ଏହାରି ଭିତରେ ଆମେ ଆସି ଦେଖିଥିଲୁ ଗୋଟେ ଷ୍ଟଲରେ ପଡ଼ିଛି କିଛି ଶୁଖୁଆ ଷ୍ଟଲ୍ ପଡ଼ିଛି, ଆଉ ସେଇ ଶୁଖୁଆ ଷ୍ଟଲ୍ର ପ୍ୟାକେଟ୍ରେ ଲେଖା ହେଇଛି ଓଡ଼ିଆ ପଖାଳର ସୁଆଦିଆ ସାଥୀ ହେଉଛି ଶୁଖୁଆ। ଆଉ ଏଇ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଖରାଦିନ ଆସୁଛି, ଖରାଦିନରେ ଲୋକମାନଙ୍କର ପୁରା ଫେଭରେଟ୍ ହେଇଥାଏ ପଖାଳ, ଆଉ ସେ ପଖାଳ ସହିତ ଶୁଖୁଆ ଚଟୁଣି। ଆମ ସହିତ ଯେଉଁ ଷ୍ଟଲ୍ରେ ଅଛନ୍ତି ଜଣେ ମା ଜଣେ ଅଛନ୍ତି, ଆମ ତାଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କେଉଁଠୁ ଆସୁଛନ୍ତି?
ଚାନ୍ଦବାଲି, ଧାମରା, ଭଦ୍ରକ।
ଆପଣ ଶୁଖୁଆ ଷ୍ଟଲ୍ ଆଣିକି ପକାଇଛନ୍ତି, କେତେ ପ୍ରକାରର ଆପଣ ଶୁଖୁଆ ଏଠି?
ଆଜ୍ଞା। ଆମେ ଆଣିଛୁ 5, 6, 7 ପ୍ରକାର ଶୁଖୁଆ ଆଣିଛୁ।
କ'ଣ କ'ଣ?
ପଥର ମୁଣ୍ଡି ଆଉ ପତିରି, ଶାବୁଳା, ଏଇଆଡ଼େ ଯେଉଁ କହୁଛନ୍ତି ସେଇ ନାଁଟା ଆମେ କହୁଛୁ। ଆଉ ଏଠି ଅଛି ଚୁଡ଼ାଗୁଟି, ଫାସି, ତେଲ ପାମ୍ପୁଡ଼ି, ସବୁ ପ୍ରକାର ଶୁଖୁଆ ଅଛି, ଭେରାଇଟି ପ୍ରକାର।
ଏ ଯେଉଁ ଶୁଖୁଆ ପ୍ୟାକେଜିଂ ଆପଣ ନିଜେ କରିଛନ୍ତି?
ଆଜ୍ଞା, ନିଜେ ମାଛ ଆଣୁଛୁ, ତାକୁ ଚିରୁଛୁ, ଲୁଣ ଦେଉଛୁ, ଧୋଇକି ତାକୁ ଶୁଖେଇକି ପ୍ୟାକିଂ କରିକି ଆଣୁଛୁ।
ଲୋକମାନଙ୍କର ଚାହିଦା କେତେ ରହିଛି? ଲୋକମାନେ
ଅଛନ୍ତି, ନେଉଛନ୍ତି, ଯେଉଁମାନେ ଜାଣିଛନ୍ତି ସେଇମାନେ ନେଉଛନ୍ତି। ବେପାର ହେଉଛି, ଭଲ ବେପାର ଆମର ହେଉଛି ଆଜ୍ଞା।
ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ?
ହଁ, 2 ଦିନ 3 ଦିନ ଲାଗିଯାଏ, 4 ଦିନ ଏମିତି।
ଗୋଟେ ଶୁଖୁଆ ଶୁଖିବା ପାଇଁ କେତେ ସମୟ ଲାଗେ?
ଗୋଟେ ଶୁଖୁଆ ଶୁଖା ହେଉଛି ଆମର 2 ଦିନ ଶୁଖା ହେଉଛି।
ଚିଙ୍ଗୁଡ଼ି ଶୁଖୁଆ ବି ଅଛି?
ନା, ଚିଙ୍ଗୁଡ଼ି ଶୁଖୁଆ 3 ଦିନ 4 ଦିନ ଶୁଖିବ ସେଗୁଡ଼ାକ।
ଦାମ କେତେ କ'ଣ ରହୁଛି?
ଦାମ ରହୁଛି ସବୁ ବିଭିନ୍ନ ପ୍ରକାର ଶୁଖୁଆ ନେଇକି ରେଟ୍ ଦାମ ରହୁଛି ଆଉ ଆଜ୍ଞା।
ଆପଣ ଗୋଟେ ଆପଣଙ୍କ ପ୍ୟାକେଟ୍ ଉପରେ ଲେଖିଛନ୍ତି ଓଡ଼ିଆ ପଖାଳର ସୁଆଦିଆ ସାଥୀ।
ଆଜ୍ଞା।
ଏଇ ଲାଇନଟା ଆପଣଙ୍କୁ କେମିତି ଆସିଲା ମାଇଣ୍ଡରେ?
ସାର୍ ଆମକୁ ଦେଇଛନ୍ତି ଓରମାସର ଆଜ୍ଞା, ଗଭର୍ଣ୍ଣମେଣ୍ଟରୁ ଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେଉଁ ମା ଜଣକ ରହିଥିଲେ ସେ ଆସୁଥିଲେ ଧାମରାରୁ, ଆଉ ସେମାନେ ଶୁଖୁଆ ପ୍ରସ୍ତୁତ କରୁଛନ୍ତି। ତାଙ୍କୁ ଶୁଖୁଆ ପ୍ରସ୍ତୁତ କରିବା ପାଇଁ ପାଖାପାଖି 3ରୁ 4 ଦିନ ଲାଗିଯାଏ। ସେମାନେ ନିଜେ ପ୍ୟାକେଜିଂ କରିକି ମଧ୍ୟ ଏଠାରେ ଆଣିକି ବିକ୍ରି କରୁଛନ୍ତି। ଏବଂ ଶୁଖୁଆର ଚାହିଦା ସେ କହିଲେ ଯେ ଯେଉଁମାନେ ଜାଣିଛନ୍ତି ଶୁଖୁଆର ଚାହିଦାକୁ ସେମାନେ ଶୁଖୁଆ ପ୍ୟାକେଟକୁ କିଣି ନେଉଛନ୍ତି ଆଉ ପଖାଳ ସହିତ ସେ ଖାଉଛନ୍ତି ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହିତ କପିଳାସ ବେହେରା, ଉତ୍କଳ ପ୍ରତିଦିନ।